ବାରବାଟୀ ଲଢ଼େଇରେ କମ୍ବ୍ୟାକ୍ କରିବ ଟିମ୍ ଇଣ୍ଡିଆ। ବାରବାଟୀରେ ନବାଗତଙ୍କୁ ମିଳିବ ସୁଯୋଗ। 2015ର ପ୍ରତିଶୋଧ ନେବ ଭାରତୀୟ ଦଳ। ଦୀର୍ଘ 2.5 ବର୍ଷ ପରେ ବାରବାଟୀକୁ ଫେରିଥିବା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ପ୍ରଥମ ଟି-20 ଭାରତ ହାରିଥିବାରୁ କଟକରେ କମ୍ବ୍ୟାକ୍ ପାଇଁ ଭାରତୀୟ ଦଳ ଜୋରଦାର ଅଭ୍ୟାସ କରିଛି। ବାରବାଟୀରେ ଭଲ ସ୍କୋର ସହ ବିଗ୍ ଫାଇଟ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଦର୍ଶକ। ବାରବାଟୀରେ ମ୍ୟାଚ୍ ଜିତି ଦଳ ସିରିଜ୍ ସମାନ ସ୍ଥିତିକୁ ଆଣିବାକୁ ଲକ୍ଷ୍ୟ ରହିଛି। ଅନ୍ୟପକ୍ଷରେ ସାଉଥ ଆଫ୍ରିକା ତାର ବିଜୟ ଅଭିଯାନକୁ ଜାରି ରଖିବାକୁ ପ୍ରୟାସ କରିବ। ତେଣୁ ବାରବାଟୀରେ ଆଜି ଦୁଇ ଦଳ ଭିତରେ ଦମଦାର ଟକ୍କର ହେବ ବୋଲି ଆଶା କରୁଛନ୍ତି କ୍ରିକେଟ ପ୍ରେମୀ। ଗତକାଲି ଦୁଇ ଦଳର ଖେଳାଳି ବାରବାଟୀ ଯାଇ ପଡ଼ିଆରେ ବେଶ କିଛି ସମୟ ଅଭ୍ୟାସ କରିଥିଲେ। ଏହି 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ପ୍ରାଧାନ୍ୟ ବିସ୍ତାର କରିଥିବାରୁ ରିଷଭ ପନ୍ତଙ୍କ ଦଳକୁ ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାର ଆବଶ୍ୟକତା ରହିଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳାଯାଉଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟାର, ଈଶାନ କିଶନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ବରିଷ୍ଠଙ୍କ ଉପରେ ଘରୋଇ ଦଳର ଆଶା ଭରସା ରହିଛି। ସେପଟେ ଆଇପିଏଲ୍ରେ ନିଜର ଦ୍ରୁତ ବୋଲିଂ ଲାଗି ଚର୍ଚ୍ଚା ରହିଥିବା ଉମ୍ରାନ ମଲିକଙ୍କ ଲାଗି ବାରବାଟୀ ଭାଗ୍ୟଶାଳୀ ହେବାକୁ ଯାଉଛି। ଆଜି ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଶେଷ କରି ପ୍ରଥମ ଟି-20ରେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିବା ଅଭେଶ ଖାନଙ୍କୁ ଦଳରେ ବାଦ୍ ଦିଆଯିବାର ସମ୍ଭାବନା ରହିଛି। ତାଙ୍କ ସ୍ଥାନରେ ଉମ୍ରାନ ମଲିକଙ୍କୁ ସୁଯୋଗ ମିଳିପାରେ। ଯଦି ସେ ଏଠାରେ ଖେଳନ୍ତି, ତେବେ ବାରବାଟୀ ତାଙ୍କ ପାଇଁ ଲକି ଗ୍ରାଉଣ୍ଡ ହେବ, କାହିଁକିନା ଉମ୍ରାନଙ୍କର ଏହା ପଦାର୍ପଣ ଆନ୍ତର୍ଜାତୀୟ ମ୍ୟାଚ୍ ହେବ। ଆଇପିଏଲ୍ରେ ନିଜର କମାଲ ଦେଖାଇ ସାରିଥିବା ଏହି ଡାହାଣହାତି ବୋଲରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏହା ସହ ଆଇପିଏଲ୍ରେ ଡେଥ୍ ଓଭର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି। ଉଭୟ ନବାଗତ ହୋଇଥିବାରୁ ଏମାନଙ୍କ ମଧ୍ୟରୁ ଜଣଙ୍କ ସୁଯୋଗ ମିଳିବା ନେଇ ଚର୍ଚ୍ଚା ହେଉଛି। ଭାରତ ମାଟିରେ କେବେ ଟି-20 ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବା ଲକ୍ଷ୍ୟରେ ରହିଛି। ଟେମ୍ବା ବାବୁମାଙ୍କ ଦଳର ମନୋବଳ ମଧ୍ୟ ଆକାଶ ଛୁଆଁ ରହିଛି। ଏହା ସହ 2015ରେ ଭାରତ ଓ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅନୁଷ୍ଠିତ ଟି-20ରେ ସାମ୍ନାସାମ୍ନି ହୋଇଥିଲେ। ଭାରତ ଏହି ମ୍ୟାଚ୍ରେ ପରାଜିତ ହୋଇଥିଲା। ଏବେ ଭାରତ ନିକଟରେ ମଧୁର ପ୍ରତିଶୋଧ ନେବାର ସୁଯୋଗ ରହିଛି। ଯଦି ରବିବାର ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟୀ ହୁଏ, ତେବେ 7 ବର୍ଷ ପରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ପ୍ରତିଶୋଧ ନେବ। Report, rising Odisha.